Hi everyone, ନମସ୍କାର, ଜୟ ଜଗନ୍ନାଥ। Welcome back to Pinu's Flavours and Frames। ଆଜି ମୁଁ ଆସିଛି ଏକ ସୁନ୍ଦର ରେସିପି ନେଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାନିକା ଭୋଗ, ଯେଉଁଟା ଆପଣମାନେ ବହୁତ ସହଜରେ ଘରେ ପ୍ରେସର କୁକରରେ ମାତ୍ର 10ରୁ 15 ମିନିଟ୍ ଭିତରେ ବନେଇକି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କାନିକା ବନେଇବା ଲାଗି ମୁଁ ଗୋଟେ ଛୋଟ ବାଉଲ୍ ମେଜରମେଣ୍ଟରେ 2 ବାଉଲ୍ ଅରୁଆ ଚାଉଳ ନେଇଛି ଆଉ ତାକୁ ଭଲସେ ଧୋଇକି ଗୋଟେ ସାଇଡ଼୍ କରିକି ରଖିଦେଲି। କାନିକାର ମସଲା ଲାଗି କିଛିଟା ଗୋଲମରିଚ ନେଇଛି, ଅଳ୍ପ କିଛି ଜିରା, 4-5 ଖଣ୍ଡ ଗୁଜୁରାତି, ଗୋଟେ ଅଳେଇଚ, 5ରୁ 6 ଖଣ୍ଡ ଡାଲଚିନି, 6-7 ଖଣ୍ଡ ଲବଙ୍ଗ। ଏତିକି ନେଇକି ତାକୁ ଗୋଟେ ମିକ୍ସିଂ ଜାର୍ରେ ଭଲସେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଏଇଭଳିଆ ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ ଗ୍ରାଇଣ୍ଡ କରିବେ, ପୁରା ପାଉଡ଼ର ଫର୍ମରେ କନଭର୍ଟ କରିବେନି। ଏବେ ମୁଁ ଗୋଟେ ପ୍ଲେଟ୍ରେ 2 ଚାମଚ ବୁଟ ଡାଲି ନେଇଛି, 2-3 ଚାମଚ କିସମିସ୍ ନେଇଛି, ତାକୁ ଭଲସେ ଧୋଇକି ରଖିଦେବି। 2ଟି ତେଜପତ୍ର ନେଇଛି। କାନିକାଟା ନର୍ମାଲି ମିଠା ଲାଗିଥାଏ, ସେଥିପାଇଁ ମିଠା ଲାଗି ମୁଁ ଗୋଟେ ବାଉଲ୍ ଗୁଡ଼ ନେଇଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ୟୁଜ୍ କରିବି। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, ସେଥିରେ ଗୋଟେ ପ୍ରେସର କୁକର୍ ବସେଇଦେଲି। ପ୍ରେସର କୁକର୍ ଗରମ ହେଇଗଲାଣି, ସେଥିରେ 2 ବଡ଼ ଚାମଚ ଦେଶୀ ଗୁଆ ଘିଅ ଦେଲି। ଘିଅ ଗରମ ହେଇଗଲାରୁ ସେଥିରେ ତେଜପତ୍ର, ଅଳ୍ପ ହେଙ୍ଗୁ, ଧୋଇକି ରଖିଥିବା କିସମିସ୍ ଆଉ ବୁଟ ଡାଲି ଦେଇ ଭଲସେ ଟିକେ ଭାଜିବି। କିସମିସ୍ ଆଉ ବୁଟ ଡାଲି ଭାଜି ହେଇ ଆସୁଥିବା ବେଳେ ଏବେ ଯେତିକି ଧୋଇ ରଖିଥିବା ଚାଉଳ ରଖିଛି ତାକୁ ପକେଇକି ଭଲସେ ଚାଉଳରୁ ପାଣି ମରିବା ଯାଏଁ 2 ମିନିଟ୍ ଭଲସେ ଚାଉଳକୁ ଭାଜିବି। ଚାଉଳକୁ ଭାଜିଲା ବେଳେ ଧ୍ୟାନ ରଖିବେ ଯେମିତି ଚାଉଳ ପ୍ରେସର କୁକରର ବେସ୍ରେ ନ ଲାଗିଯାଏ, ସେଥିପାଇଁ କଣ୍ଟିନ୍ୟୁଅସଲି ଚାଉଳକୁ ଚଲାଉଥିବେ ଖଡ଼ିକା ଦ୍ୱାରା। ଦେଖନ୍ତୁ, ମୋର ଚାଉଳରୁ ସବୁ ପାଣି ମରିଯାଇଛି ଆଉ ଚାଉଳ ଭଲସେ ଭାଜି ହେଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଗ୍ରାଇଣ୍ଡ କରିକି ରଖିଥିବା ମସଲା 2 ବଡ଼ ଚାମଚ ଦେବା ଆଉ ଗୋଟେ ବାଉଲର ଗୁଡ଼ ପକେଇକି ଆଉ ଟିକେ ଏପଟ ସେପଟ କରି ଭଲସେ ଚାଉଳକୁ ଭାଜିଦେବା। ଆପଣମାନେ ଦେଖିପାରୁଥିବେ ଚାଉଳ ବହୁତ ଭଲସେ ଭାଜି ହେଇଯାଇଛି। ଏବେ ଆମେ 2ରୁ 3 ବାଉଲ ପାଣି ଦେଇଦେବା। ଟିକେ ଏପଟ ସେପଟ କରିଦେଇ ଚାଉଳକୁ ପ୍ରେସର କୁକର୍ ବନ୍ଦ କରିକି 2ଟା ସିଟି ମାରିବା ଯାଏଁ ମିଡ଼ିୟମ୍ ଆଞ୍ଚରେ ଆମେ କାନିକାକୁ କୁକ୍ କରିବା। ପ୍ରେସର କୁକରରେ ଏବେ 2ଟା ସିଟି ଆସିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମହାପ୍ରସାଦ କାନିକା ଭୋଗ। ଆପଣମାନେ ଖୁସିରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।